କାନ୍ଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାପିହୋଇ ରହିଲା ଗାଈ। ବୁର୍ଲା ପାଣ୍ଡି ଛକ ନିକଟରେ ଆଜି ଦିନବେଳା ଏକ ଗାଈ ବୁଲୁଥିବା ସମୟରେ ଦୁଇଟି ବାଉଣ୍ଡାରୀ କାନ୍ଥର ମଝି ରାସ୍ତାରେ ଗଳିବାକୁ ଚେଷ୍ଟା କରୁଥିବା ସମୟରେ ରାସ୍ତାଟି ସଂକୀର୍ଣ୍ଣ ହୋଇଥିବାରୁ ଗାଈଟି ଅଧା ଗଳା ଅବସ୍ଥାରେ ଫସି ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଯାଇଥିଲା। ଗାଈଟିର ମୁଣ୍ଡରୁ ଅଧା ଶରୀର କାନ୍ଥର ଭିତରକୁ ପଶିଯାଇଥିବା ବେଳେ ଆଉ ଅଧା ଶରୀର କାନ୍ଥର ବାହାର ପଟକୁ ରହିଯାଇଥିଲା। ଯାହାଫଳରେ ଗାଈଟି ଆଗକୁ ଯାଇପାରୁଥିଲା ନା ପଛକୁ ଫେରିପାରୁଥିଲା। ଗାଈଟିର ଏପରି ଅବସ୍ଥା ଦେଖି ସେହି ରାସ୍ତାରେ ଯାଉଥିବା କିଛି ଲୋକ ବୁର୍ଲା ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୀର୍ଘ ସମୟ ପରିଶ୍ରମ କରି କାନ୍ଥକୁ ଭାଙ୍ଗି ଗାଈଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଗାଈଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବାର ଜଣାପଡ଼ିଛି। ବୁର୍ଲାରୁ ଆନନ୍ଦ ଷଣ୍ଢ, SBN news.